ହ୍ୟାଲୋ, ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ଗୀତା କିଚେନ୍ ମମ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ନୂଆ ଡିଶ୍ ତିଆରି କରିବା। ଆପଣମାନେ ଜାଣିଥିବେ, 5 ମିନିଟ୍ରେ ମ୍ୟାଗି तैयार हो जाएगा। ଦେଖ, ଆମେ ଥୋଡ଼ା ଟିକେ ଟେଷ୍ଟି ମ୍ୟାଗି ବନାଇବା। ଦେଖନ୍ତୁ, ମୁଁ ପିଆଜ, ମିର୍ଚି, टमाटर और कैप्सिकम और धनिया और मैगी दो पकेट में ନେଇଛି। ଦେଖି ନିଅନ୍ତୁ, ଦୋ ପକେଟ୍ ନେଇଛି। ଚାଲନ୍ତୁ, ଆମେ ଡିଶ୍ଟି ତିଆରି କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ଚାଲନ୍ତୁ, କଡ଼େଇ ବସେଇବା। କଡ଼େଇ ଗରମ ହେଇସାରିଲା ପରେ ଆମେ ବର୍ତ୍ତମାନ ତେଲ ଦେବା। କଡ଼େଇ ଦେଖ ଗରମ ହେଇଗଲା। ଆମେ ଜିରା ଟିକେ ନେବା। ଜିରା ଫୁଟି ଆସିଲା ପରେ ଆମେ ମିର୍ଚି और ପିଆଜ ସବୁ ପକାଇ ସାରିଲା ପରେ ତାକୁ ଟିକେ ଭାଜି ନେବା। ତାକୁ ନାଲି ଆସିବା ପାଇଁ ଟିକେ ଟାଇମ୍ ଛାଡ଼ି ନେବା। ଦେଖନ୍ତୁ, ପିଆଜ ନାଲି ହେଇ ଆସିଲାଣି। ଦେଖ, ଆମେ କ୍ୟାପ୍ସିକମ୍ ଥୋଡ଼ା ଦେଇଦେବା। ତାକୁ ଭଲ ଭାବରେ ଟିକେ ଭାଜି ନେବା। ବର୍ତ୍ତମାନ ଆମେ କ୍ୟାପ୍ସିକମ୍ ପକାଇ ସାରିଲେଣି। ଦେଖ, ଟେଷ୍ଟ ପାଇଁ, ସ୍ୱାଦ ପାଇଁ ଟମାଟୋ ଟିକେ ନେଇଯିବା। ତାକୁ ଭଲ ଭାବରେ ଭାଜି ନେବା। ତାକୁ 2 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଟମାଟୋ ସିଝିଗଲାଣି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ସିଝିଗଲାଣି। ଆମେ ଟେଷ୍ଟି ଅନୁସାରେ ମସଲା और धनिया पाउडर और आप ମିର୍ଚି ପାଉଡ଼ର, ହଳଦୀ, ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଭାଜିଗଲା। ଚାଲନ୍ତୁ, ତାକୁ ଟେଷ୍ଟି ବନେଇବା ପାଇଁ ଅଣ୍ଡା ପକାଇ ନେବା। ସ୍ୱାଦ ଅନୁସାରେ ନମକ ପକାଇ ନେବା। ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ମସଲା ତିଆରି ହେଇଗଲା। ଚାଲନ୍ତୁ, ତା ଉପରେ ଆମେ ମ୍ୟାଗି ସିଝେଇଥିବା ମ୍ୟାଗିକୁ ପକାଇ ନେବା। ଚାଲନ୍ତୁ, ଏବେ ମିକ୍ସ କରିନେବା। ଦେଖନ୍ତୁ, ମ୍ୟାଗି ତିଆରି ହେଇଗଲା। ବର୍ତ୍ତମାନ ମ୍ୟାଗି ମସଲା ନେଇଯିବା। ଚାଲନ୍ତୁ, ଏଇଥିରେ ମ୍ୟାଗି ମସଲା ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ଆମର ମ୍ୟାଗି। ଚାଲନ୍ତୁ, ବର୍ତ୍ତମାନ ପ୍ଲେଟ୍କୁ ବାଢ଼ି ନେବା। ଦେଖନ୍ତୁ, ଟେଷ୍ଟି ପାଇଁ ଟିକେ ଧନିଆ ପତ୍ର ପକାଇଦେବା। ଗାର୍ନିସ୍। ଆପଣମାନଙ୍କୁ ଯେବେ ମୋ ରେସିପି ପସନ୍ଦ ଆସୁଛି, ଆପଣ ଦିଆଯାଇଥିବା ନିଚେ ଲାଇକ୍ और ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ରେସିପି ଦେଖିବାକୁ ଆଗକୁ ଯେବେ ଚାହୁଁଛନ୍ତି, ମୁଁ ଡେଲି ଅପଡ଼େଟ୍ କରିବି। ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍ और ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହୁଛି, ନମସ୍କାର।